ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କର ଯେଉଁ ୟୁନିଟ୍ 3 ଥିଲା, ତାର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର। ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ସେସବୁ ଭିଡ଼ିଓ ଦେଖନ୍ତୁ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭିଡ଼ିଓର କୋଶ୍ଚିନ୍ କ'ଣ ରହିଲା? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକ ପରିବର୍ତ୍ତନର ସାଧନ ରୂପେ ଶିକ୍ଷାର ଭୂମିକା ପ୍ରତିପାଦନ କର, Explain the role of education as on social change. ମାନେ କ'ଣ କହିଲା ଏଠି ନା ଆମର ସମାଜର ଯେଉଁ ପରିବର୍ତ୍ତନ ଘଟୁଛି, ସେଥିରେ ଶିକ୍ଷାର ଭୂମିକା କ'ଣ ରହୁଛି? ଯଦି ପରୀକ୍ଷାର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା, କ'ଣ ଲେଖିବ ଉତ୍ତର? ନା ଶିକ୍ଷା ହେଉଛି କ'ଣ ନା ଶିକ୍ଷା ବାସ୍ତବରେ ସାମାଜିକ ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆମର ଏ ଯେଉଁ ଏଜୁକେସନ୍ଟି ରହୁଛି, ତାହା ଆମ ସାମାଜିକ ପରିବର୍ତ୍ତନରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମୁଖ୍ୟତଃ ଶିକ୍ଷା ଦୁଇ ଗୋଟି ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରିଥାଏ। ତେବେ କ'ଣ କରିବା ଏଠି? ଆମର ଯେଉଁ ଏଜୁକେସନ୍ଟି ରହୁଛି, ତା ଦୁଇଟା ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରୁଛି। କ'ଣ କ'ଣ ନା ପ୍ରଥମଟି ହେଉଛି, ଶିକ୍ଷା ଶିଶୁର ମାନସିକ ବିକାଶରେ ପ୍ରତ୍ୟକ୍ଷ ଭାବେ ସହାୟକ ହୋଇଥାଏ। ତେବେ କ'ଣ କହିଲା ଏଠି ନା ଶିଶୁର ଯେଉଁ ମାନସିକ ବିକାଶ ଘଟିଥାଏ, ସେଥିରେ ପ୍ରତ୍ୟକ୍ଷ ଭାବରେ ସହାୟକ ହୋଇଥାଏ ଆମର ଏଜୁକେସନ୍। ଦ୍ୱିତୀୟରେ ହେଉଛି କ'ଣ ନା ଶିକ୍ଷା ଶିଶୁକୁ ସମାଜ ନିମନ୍ତେ ଏକ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ କ'ଣ କହିଲା ଏଠି ନା ଦ୍ୱିତୀୟରେ ଆମର ଶିକ୍ଷା କ'ଣ ନା ସମାଜ ନିମନ୍ତେ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରକୃତରେ ଯଦି ଦେଖିବାକୁ ଗଲେ, ବ୍ୟକ୍ତି ଏକ ପକ୍ଷରେ ଜଣେ ସାଧାରଣ ମନୁଷ୍ୟ ଏବଂ ଅନ୍ୟ ପକ୍ଷରେ ସେ ଜଣେ ସମାଜର ନାଗରିକ। ତେବେ କ'ଣ କହିଲା ଏଠି? ଯଦି ଆମେ ପ୍ରକୃତରେ ଦେଖିବା, ଯଦି ରିଏଲିଷ୍ଟିକଲି ଆମେ ଦେଖିବା, ତାହେଲେ ବ୍ୟକ୍ତି ହେଉଛି ଗୋଟେ ହେଉଛି ସାଧାରଣ ମନୁଷ୍ୟ ଆଉ ଅନ୍ୟ ପକ୍ଷରେ ସେ ହେଉଛି କ'ଣ ନା ସମାଜର ଗୋଟେ ନାଗରିକ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର ପ୍ରଗତି। ତେବେ କ'ଣ ନା ଯିଏ ବି ସମାଜରେ ଜନ୍ମ ନେଇଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି ନା ଆମ ସମାଜକୁ କେମିତି ଡେଭଲପ୍ କରିବା, ସମାଜକୁ କେମିତି ପ୍ରଗତିଶୀଳ କରିବା। ମନୁଷ୍ୟ ହିଁ ସମାଜରେ ବଞ୍ଚେ ଆଉ ବଢ଼େ। ମାନେ କ'ଣ ନା ମଣିଷ ହିଁ କ'ଣ କରେ ନା ଏଇ ସମାଜରେ ବଞ୍ଚେ ଆଉ ବଢ଼ିଥାଏ। ସେ ବିଭିନ୍ନ ସଂଘ, ଅନୁଷ୍ଠାନ ଇତ୍ୟାଦି ସହ ସମ୍ପୃକ୍ତ ହୁଏ ଏବଂ ଏହାର ବିଧିବିଧାନମାନ ପାଳନ କରିଥାଏ। ତେବେ କ'ଣ କରିଥାଏ ନା ଆମର ଏଇ ଯେଉଁ ମନୁଷ୍ୟଟି ବିଭିନ୍ନ ସଂଘ, ଅନୁଷ୍ଠାନ ତା ସହିତ ନିଜକୁ ସମ୍ପୃକ୍ତ କରିଥାଏ ଏବଂ ବହୁତ ଯେଉଁ ବିଧିବିଧାନ ରହିଛି, ବହୁ ନୀତି ନିୟମ, ତାକୁ ସେ ପାଳନ କରିଥାଏ। ଅବଶ୍ୟ ଏ ମାନସିକ ବିକାଶ ନିମନ୍ତେ ତାର ସମାଜ ଓ ସଂସ୍କୃତି ଉପରେ ନିର୍ଭର କରିଥାଏ। ତେବେ କ'ଣ କହିଲା ଯେ ସମାଜକୁ କେତେ ଡେଭଲପ୍ କରୁଛି, ତାର ସେ କିଭଳି ନୀତି ଆଦର୍ଶ ପାଇଛି, କିଭଳି ସଂସ୍କୃତି ସେ ପାଇଛି, ତା ଉପରେ ନିର୍ଭର କରୁଛି। ସମୟ ସ୍ରୋତରେ ଓ ସମାଜର ପ୍ରଭାବରେ ସେ ଅନୁରୂପ ମଣିଷଟିଏ ହୋଇ ମୁଣ୍ଡ ଟେକିଥାଏ। ତେବେ କ'ଣ ନା ଧୀରେ ଧୀରେ କ'ଣ ହୁଏ ନା ସମୟ ଚକରେ ସେ ପଡ଼ିକି, ସମାଜର ପ୍ରଭାବରେ ପଡ଼ିକି, ସମାଜ ଉପରେ ତାର ଯେଉଁ ପ୍ରଭାବ ପଡ଼େ, ତାପରେ ସେ କ'ଣ ନା ମଣିଷଟ ହୋଇକି ଏ ସମାଜର ପ୍ରଗତି ପାଇଁ ସେ ମୁଣ୍ଡ ଟେକିଥାଏ ଏବଂ ଏହାର ସ୍ୱତନ୍ତ୍ରତାକୁ ସେ କ'ଣ କରିଥାଏ ନା ବଜାୟ ରଖିଥାଏ ବା କ୍ଷୁଣ୍ଣ ରଖିଥାଏ। ମନୁଷ୍ୟକୁ ନିଜସ୍ୱ ପରିଚୟ ପାଇଁ ତାର ବ୍ୟକ୍ତିତ୍ୱ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ କ'ଣ କହିଲା? ମନୁଷ୍ୟ ସମାଜରେ ଯଦି ନିଜର ପରିଚୟ ଚାହୁଁ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ନିଜର ବ୍ୟକ୍ତିତ୍ୱ ଉପରେ ତାକୁ ନିର୍ଭର କରିବାକୁ ପଡ଼ିବ। ବ୍ୟକ୍ତିତ୍ୱ ହିଁ ମନୁଷ୍ୟର ମଣିଷ ପଣିଆ, ଏକଥା ଯେ କେହି ବିନା ଦ୍ୱନ୍ଦ୍ୱରେ ସ୍ୱୀକାର କରିବେ। ତେବେ କ'ଣ କହିଲା ଏଠି ନା ବ୍ୟକ୍ତିତ୍ୱ ହେଉଛି ମନୁଷ୍ୟର ଗୋଟେ ମଣିଷ ପଣିଆ। ଏକଥା ଯଦି ଆମେ କହିବା, ତାହେଲେ ସମସ୍ତେ ଏହାକୁ କ'ଣ ନା କେହି ବି ଅବଜେକ୍ସନ୍ କରିବେନି। ସମସ୍ତେ ତାକୁ କ'ଣ କରିବେ ନା ତାକୁ ଆକ୍ସେପ୍ଟ କରିବେ। ଜଣଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବାକୁ ହେଲେ ତାର ଶାରୀରିକ ଓ ସାମାଜିକ ପରିବେଷ୍ଟନ ହିଁ ଅଧ୍ୟୟନ କରିବାକୁ ପଡ଼ିଥାଏ। ଯଦି ତୁମେ ଗୋଟେ ଲୋକର ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତାର ଶାରୀରିକ ଆଉ ସାମାଜିକ କିଭଳି ନିଜକୁ ସୁଦୃଢ଼ କରିଛି, କିପରି ଗଢ଼ି ତୋଳିଛି ଶାରୀରିକ ରୂପେ ଆଉ ସାମାଜିକ ରୂପରେ, ତାକୁ ତୁମକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିର ବ୍ୟକ୍ତି ବିକାଶ କେବଳ ଯେ ବ୍ୟକ୍ତିର ଜନ୍ମଗତ ପ୍ରତିଭାର ଫଳ ତା ନୁହେଁ, ପରନ୍ତୁ ଏହା ଗୋଟେ ହେଉଛି ପରିବେଷ୍ଟନୀଗତ ଅଟେ। ଖାଲି ଜନ୍ମରୁ ନୁହେଁ, ଏହା ହେଉଛି ପରିବେଷ୍ଟନୀଗତ ଅଟେ। ଯାହା ହେଉନା କାହିଁକି, ବ୍ୟକ୍ତିର ବିକାଶ ଓ ଶିକ୍ଷାକୁ ତାର ପାରିପାର୍ଶ୍ୱିକ ବ୍ୟବସ୍ଥା ନିୟନ୍ତ୍ରଣ କରିଥାଏ। ତେବେ କ'ଣ କହିଲା ଏଠି ନା ଯାହା ଆମେ କହୁନା କାହିଁକି, ବ୍ୟକ୍ତିର ଯେଉଁ ବିକାଶ ରହୁଛି, ତାର ଯେଉଁ ଶିକ୍ଷା ରହୁଛି, ତାର ପାରିପାର୍ଶ୍ୱିକ ବ୍ୟବସ୍ଥା ହିଁ ତାକୁ ନିୟନ୍ତ୍ରଣ କରିଥାଏ।
ବାସ୍ତବରେ ସାମାଜିକ ବ୍ୟବସ୍ଥା ସଦାସର୍ବଦା ପରିବର୍ତ୍ତନଶୀଳ ଓ ଚଳଚଞ୍ଚଳ ଅଟେ, ଯାହାକି ଅନେକ ଦୃଷ୍ଟାନ୍ତରୁ ସୃଷ୍ଟି ହୁଏ। ତେବେ କ'ଣ ନା ବାସ୍ତବରେ ଆମ ଯେଉଁ ସାମାଜିକ ବ୍ୟବସ୍ଥା ରହୁଛି, ତାହା ସଦାସର୍ବଦା ପରିବର୍ତ୍ତନଶୀଳ ଆଉ ଚଳଚଞ୍ଚଳ ଅଟେ, ଯାହାକି କ'ଣ ନା ଅନେକ ଦୃଷ୍ଟାନ୍ତରୁ ଆମେ ସ୍ପଷ୍ଟ ରୂପେ ଜାଣିପାରୁ। ଉଦାହରଣ ସ୍ୱରୂପ, ରାଜନୀତି କ୍ଷେତ୍ରରେ ସମ୍ଭ୍ରାନ୍ତବାଦୀ ଶାସନରୁ ଗଣତାନ୍ତ୍ରିକ ଶାସନ, ଅର୍ଥନୀତି କ୍ଷେତ୍ରରେ ବୃତ୍ତିଗତ କୃଷି ବ୍ୟବସ୍ଥା ଆଦି। ଧର୍ମନୈତିକ କ୍ଷେତ୍ରରେ ପରିଦୃଷ୍ଟ ହୋଇଥିବା ବିଭିନ୍ନ ସମୟରେ ଧର୍ମନୈତିକ ଚିନ୍ତାଧାରା ଉନ୍ମେଷ ତଥା ବିକାଶ ସାମାଜିକ ପରିବର୍ତ୍ତନକୁ କ'ଣ କରିଥାଏ ନା ତ୍ୱରାନ୍ୱିତ କରିକି ଆଗକୁ ଚାଲିଥାଏ। ଏହିସବୁ ପରିଦୃଷ୍ଟ ପରିବର୍ତ୍ତନ ସମୟ ଓ ବେଷ୍ଟନୀର ଆଶୀର୍ବାଦ ହେତୁ ସମ୍ଭବ ହୋଇଥାଏ। ତେବେ ଏହିସବୁ ଯେଉଁ ଆମର ପରିବର୍ତ୍ତନ ହେଉଛି, ତାହା କ'ଣ ହେଉଛି ନା ସମୟ ଆଉ ପରିବେଷ୍ଟନୀର ଆଶୀର୍ବାଦ, ମାନେ କ'ଣ ନା ତାଙ୍କ ଉପରେ ମାନେ କ'ଣ ନା ହେଲ୍ପଫୁଲ୍ ହେଲା କ'ଣ ହିଁ ଏସବୁ ସମ୍ଭବ ହେଇପାରୁଛି। ଏହି ପରିବର୍ତ୍ତନଶୀଳ ସମାଜରେ ଶିକ୍ଷାର ମାନ ମଧ୍ୟ ସମୟକୁ ସମୟ ନାନାଦି ସଂସ୍କାର ଲୋଡ଼ିଥାଏ। ତେବେ ଏହି ପରିବର୍ତ୍ତନ ସମୟରେ ଆମର ଶିକ୍ଷାର ଯେଉଁ ମାନ ରହୁଛି, ଏ ସମୟକୁ ସମୟ କ'ଣ ରହୁଛି ନା ନାନାଦି ସଂସ୍କାର ତାହା ଲୋଡ଼ିଥାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷା ପାରମ୍ପରିକ ନ ହୋଇ ପ୍ରଗତିଶୀଳ ଆଉ ଯୁଗୋପଯୋଗୀ ହେବା ଉଚିତ। ତେବେ ଏହି ଦୃଷ୍ଟିରୁ ଆମ ଯେଉଁ ଶିକ୍ଷାଟି ରହୁଛି, ଏହା ଆମର ପ୍ରଗତିଶୀଳ ଓ ଯୁଗୋପଯୋଗୀ ରହିବା ନିହାତି ଦରକାର। ଏଇସବୁ କଥା ଯଦି ଆମେ ଲକ୍ଷ୍ୟ କରୁଛେ, ତାହେଲେ ଆମ ଶିକ୍ଷାଟି କ'ଣ ହେବା ଦରକାର ନା ପ୍ରଗତିଶୀଳ ହେବା ଦରକାର ଆଉ ଯୁଗ ଉପଯୋଗୀ ହେବା ଦରକାର। ମାନେ ଆଜିକାଲି ଯେଉଁ ଯୁଗରେ ଯେମିତି ଚାଲୁଛି, ସେଇଭଳି ଆମର ଏଜୁକେସନ୍ ହେବା ଦରକାର। ତେବେ ମୋଟାମୋଟି ରୂପରେ କ'ଣ କହିପାରିବା ନା ଏତିକି କୁହାଯାଇପାରେ ଯେ ଶିକ୍ଷା ଏକ ଅମୋଘ ଅସ୍ତ୍ର, ଯାହାକି ସମାଜରେ ଆବଶ୍ୟକ ପରିବର୍ତ୍ତନ ଆଣିବାରେ ସହାୟକ ହେବା ସହିତ ସମାଜ ଓ ବ୍ୟକ୍ତି ଉଭୟକୁ ବହୁ ଭାବେ ପ୍ରଗତିଶୀଳ କରିଥାଏ। ତେବେ କ'ଣ କହିଲା ଏଠି ନା ମୋଟାମୋଟି ଉପରେ ଆମେ ଏହା କ'ଣ କହିପାରିବା ନା ଶିକ୍ଷା ହେଉଛି ଗୋଟେ ଅମୋଘ ଅସ୍ତ୍ର, ଯାହାକି କ'ଣ କରିଥାଏ ନା ସମାଜରେ ଆବଶ୍ୟକ ପରିବର୍ତ୍ତନ ଆଣିବାରେ ସହାୟକ ହେବା ସହିତ ସମାଜ ଓ ବ୍ୟକ୍ତି ଉଭୟଙ୍କୁ ବହୁ ଭାବରେ କ'ଣ କରିଥାଏ ନା ପ୍ରଗତିଶୀଳ କରିଥାଏ। ଏହି ପରିପ୍ରେକ୍ଷୀରେ ଅଟାଓ କହନ୍ତି ଯେ ଶିକ୍ଷାର ପରିବର୍ତ୍ତନ ସାମାଜିକ ପରିବର୍ତ୍ତନ ସୃଷ୍ଟି କରେ। ତେବେ କ'ଣ କଲା ନା ଏହି ପରିପ୍ରେକ୍ଷୀରେ ଅଟାଓ କ'ଣ କହନ୍ତି ନା ଶିକ୍ଷାର ଯେଉଁ ପରିବର୍ତ୍ତନ ରହୁଛି, ତାହା ସାମାଜିକ ପରିବର୍ତ୍ତନ ସୃଷ୍ଟି କରେ ଏବଂ ନୂତନ ସାମାଜିକ ଆବଶ୍ୟକତା ସହ ଭାରସାମ୍ୟ ରକ୍ଷା କରିବା ଉଦ୍ଦେଶ୍ୟରେ ସାମାଜିକ ଶିକ୍ଷାକୁ ହିଁ ଶ୍ରେଷ୍ଠ ମାଧ୍ୟମ ରୂପେ ବ୍ୟବହାର କରାଯାଏ। ତେବେ କ'ଣ କଲା ଏଠି ନା ଯେଉଁ ଆମର ଭାରସାମ୍ୟ ରକ୍ଷା କରିବା ଉଦ୍ଦେଶ୍ୟରେ କ'ଣ କରାଯାଏ ନା ସମାଜ ଶିକ୍ଷାକୁ ହିଁ ଶ୍ରେଷ୍ଠ ମାଧ୍ୟମ ରୂପେ କ'ଣ କରାଯାଏ ନା ବ୍ୟବହାର କରିଥାଏ। ତାପରେ କ'ଣ କହିଲା ନା ଯେତେବେଳେ ସାମାଜିକ ଜୀବନ ଲକ୍ଷ୍ୟ ପରିବର୍ତ୍ତନାଭିମୁଖ ହୁଏ, ସେତେବେଳେ ଶିକ୍ଷାରେ ସୁନିଶ୍ଚିତ ପରିବର୍ତ୍ତନ ଆସେ। ଯେତେବେଳେ ଆମର ଯେଉଁ ସାମାଜିକ ଜୀବନର ଲକ୍ଷ୍ୟର ଯେତେବେଳେ ଆମର ପରିବର୍ତ୍ତନଶୀଳ ବା ପରିବର୍ତ୍ତନମୁଖୀ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଶିକ୍ଷାରେ ଆମର ନିଶ୍ଚୟ ପରିବର୍ତ୍ତନ ଆସେ। ଏଣୁ ପ୍ରଥମେ ସାମାଜିକ ପରିବର୍ତ୍ତନ ଓ ପରେ ଶିକ୍ଷାର ଲକ୍ଷ୍ୟରେ ଅନୁରୂପ ପରିବର୍ତ୍ତନ ସମ୍ଭବ ହୋଇଥାଏ। କ'ଣ କହିଲା ଏଠି ନା ପ୍ରଥମେ ସାମାଜିକ ପରିବର୍ତ୍ତନ ଆଉ ପରେ ଶିକ୍ଷାର ଯେଉଁ ଲକ୍ଷ୍ୟରେ ମଧ୍ୟ ଅନୁରୂପ ପରିବର୍ତ୍ତନ ସମ୍ଭବ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଶିକ୍ଷା ସାମାଜିକ ପରିବର୍ତ୍ତନ ଏକ ବିଶେଷ ଭୂମିକା ଏବଂ ନିମ୍ନରେ ଆଲୋଚନା କରାଗଲା। ତେବେ ବିଶେଷ ମାନେ ବହୁ କ୍ଷେତ୍ରରେ ଅନୁଧ୍ୟାନ ପରେ ପ୍ରମାଣିତ କ'ଣ ହେଲା ନା ଶିକ୍ଷା ସାମାଜିକ ପରିବର୍ତ୍ତନ ଗୋଟେ ବିଶେଷ ଭୂମିକା ଏବଂ ଯାହାକୁ ଅତି ସୁନ୍ଦର ବିଭିନ୍ନ ପଏଣ୍ଟସ୍ ମାଧ୍ୟମରେ ଏଠି ତଳେ କ'ଣ କରାଯାଇଛି ନା ବୁଝାଯାଇଛି। ଫାର୍ଷ୍ଟ ପଏଣ୍ଟ ଆପଣ କ'ଣ ଏକ୍ସପ୍ଲେନ୍ କରିଛି? ଫାର୍ଷ୍ଟ ପଏଣ୍ଟ ଏକ୍ସପ୍ଲେନ୍ କରିଛି ଶିକ୍ଷାର ରକ୍ଷଣଶୀଳ ଭୂମିକା କ'ଣ ଦେଖିବା ନା ଏକଥା ସତ୍ୟ ଯେ ପ୍ରତ୍ୟେକ ସମାଜ ତା'ର ବହୁ କଷ୍ଟ ଓ ସମୟଲବ୍ଧ ସଂସ୍କୃତି ଓ ପରମ୍ପରା ଓ ସାମାଜିକ ମୂଲ୍ୟବୋଧକୁ ନେଇ ବଞ୍ଚେ। ମାନେ କ'ଣ କହିଲା ଏଠି ନା ପ୍ରତ୍ୟେକ ଯେଉଁ ସମାଜ ଅଛି, ସେ ବହୁ ନିଜର କଷ୍ଟ ଏବଂ ନିଜର ସଂସ୍କୃତି ଆଉ ନିଜର ପରମ୍ପରା, ନିଜର ଆଦର୍ଶ ଆଉ ଯେଉଁ ସାମାଜିକ ମୂଲ୍ୟବୋଧକୁ ନେଇ ବଞ୍ଚେ ପ୍ରତ୍ୟେକ ସମାଜ। ଏହାଦ୍ୱାରା ମଣିଷ ବଞ୍ଚିବାକୁ ଶିଖିବା ସହିତ ସମାଜରେ ଚଳିବାକୁ ମଧ୍ୟ ଶିଖିଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଏଇସବୁ ଯଦି ସେ ଧରେ, ତାହେଲେ ସେ ସମାଜରେ ବଞ୍ଚିବା ସହିତ କ'ଣ ହୁଏ ନା କିପରି ଚଳିବ ସମାଜରେ, ତାହା ମଧ୍ୟ ସେ କ'ଣ ଲର୍ନ କରିଥାଏ ବା ଏଜୁକେଟେଡ଼ ହୋଇଥାଏ ବା ଶିଖିଥାଏ। ତେଣୁ ଶିକ୍ଷାର ପ୍ରଥମ ଓ ପ୍ରଧାନ କାର୍ଯ୍ୟ ହେଉଛି ଏହି ମୂଲ୍ୟବୋଧର ରକ୍ଷଣାବେକ୍ଷଣ କରିବା। ତେବେ ଶିକ୍ଷାର ଫାଷ୍ଟ କାମ କ'ଣ ରହିଲା, ଫାଷ୍ଟ ୱାର୍କ କ'ଣ ରହୁଛି ନା ଏହି ଯେଉଁ ମୂଲ୍ୟବୋଧ ଗୁଡ଼ିକ ରହିଛି, ଯେଉଁଟା ଶିକ୍ଷା ଦରକାର, ତାକୁ ସେ କ'ଣ ରକ୍ଷଣାବେକ୍ଷଣ କରିବା ନିହାତି ଦରକାର। ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ଅତୀତ ଓ ସାମାଜିକ ମୂଲ୍ୟବୋଧକୁ ପ୍ରତିକ୍ରିୟାଶୀଳ କରୁଥିବା ସ୍ଥଳେ ଶିକ୍ଷାର ରକ୍ଷଣଶୀଳ ଦିଗ ସାମାଜିକ ପରିବର୍ତ୍ତନ ଦୃଷ୍ଟିକୋଣରୁ ପ୍ରତିକ୍ରିୟାଶୀଳ ନ ହୋଇ ସୃଜନଶୀଳ ହେବା ନିହାତି ଦରକାର।
ଫଳତଃ ଅତୀତରୁ ବର୍ତ୍ତମାନରୁ ହିଁ ଉଦ୍ଧାର କରାଯାଇପାରିବ। ତେବେ କ'ଣ କହିପାରିବା ନା, ଆମର ଅତୀତରୁ ବର୍ତ୍ତମାନକୁ ହିଁ ଆମେ ଉଦ୍ଧାର କରିପାରିବା। ଶିକ୍ଷାର ରକ୍ଷଣଶୀଳ ଦିଗକୁ ଯେ ଚଳିତ ଶତାବ୍ଦୀର ମଣିଷ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବ, ତାହା ମଧ୍ୟ ଠିକ୍ ନୁହେଁ। ତେବେ କ'ଣ କହିଲା ଏଠି ନା, ଶିକ୍ଷାର ଯେଉଁ ରକ୍ଷଣଶୀଳ ଦିଗ ରହୁଛି, ତାହାକୁ ଚଳିତ ଶତାବ୍ଦୀର ମଣିଷ ଯେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବ, ଏକଥା ମଧ୍ୟ ଠିକ୍ ନୁହେଁ। ସେ କ୍ଷେତ୍ରରେ ମଧ୍ୟ କିଛି ଚେଞ୍ଜେସ୍ ଦରକାର। କାରଣ ମଣିଷକୁ ତିଷ୍ଠି ରହିବାକୁ ହେଲେ ତା'ର ଯୁଗୋପଯୋଗୀ ଓ ପ୍ରଗତିଶୀଳ ହେବାକୁ ପଡ଼ିବ। ଯଦି ମଣିଷ ଆଜିକା ଡେଟ୍ରେ ବଞ୍ଚିବାକୁ ଚାହୁଁଛି, ତାକୁ କଣ୍ଟିନ୍ୟୁଅସଲି ଲର୍ନ କରିବାକୁ ପଡ଼ିବ ଆଉ ଏଇ ଯୁଗ ହିସାବରେ ତାକୁ ତାଳ ମିଳାଇକି ଚାଲିବାକୁ ପଡ଼ିବ। ନହେଲେ ସେ କ'ଣ ନା ପଛରେ ରହିଯିବ, ନଚେତ୍ ତା'ର ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେଣୁ ପୁରାତନ ଅନୁଷ୍ଠାନରୁ ନୂତନ ଅନୁଷ୍ଠାନର ସୃଷ୍ଟି ଏବଂ ପୁରାତନ ଅନୁଷ୍ଠାନରୁ ପୁନଃ ସଂସ୍କାର ଆଦି ସମାଜରେ ଆଦରଣୀୟ ଓ ଗ୍ରହଣୀୟ ହୋଇଥିବା ଦୃଷ୍ଟିରୁ ଶିକ୍ଷା ଦିଗରେ ନିଜର କାର୍ଯ୍ୟର ହସ୍ତକୁ ସମ୍ପ୍ରସାରିତ କରିବା ନିହାତି ଉଚିତ। ମାନେ କ'ଣ ନା, ଶିକ୍ଷା ମଧ୍ୟ କ'ଣ ନା ନିଜ ଭିତରେ ଚେଞ୍ଜେସ୍ ଆଣିକି ଆଜିକ ଯୁଗରେ ଯେମିତି ଚାଲିଛି, ସେଇଭଳି ହିସାବରେ ନିଜକୁ ଅପଗ୍ରେଡ଼ କରିବା ମଧ୍ୟ ନିହାତି ଦରକାର। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଦେଲା ଏଠି? ଶିକ୍ଷାର ପ୍ରଗତିଶୀଳ ଭୂମିକା ବିଷୟରେ ଏଠି କ'ଣ ଦେଇଛି ଦେଖିବା। ଶିକ୍ଷାର ରକ୍ଷଣଶୀଳ ଦିଗ ତଥା ଭୂମିକାକୁ ପ୍ରଗତିବାଦୀମାନେ ଅସ୍ୱୀକାର କରିବା ସହିତ ନିଜର ଅସନ୍ତୋଷକୁ ପ୍ରକାଶ କରିଛନ୍ତି। କାରଣ ଏମାନେ ହେଉଛନ୍ତି ସମୟର ସାଥୀ, ଯୁଗର ବନ୍ଧୁ, ନୂତନତର ଅନୁଗାମୀ ଏବଂ ପ୍ରଚଳିତ ସମାଜର ଅଗ୍ରଗାମୀ ଦୂତ ସଦୃଶ। ସାଧାରଣତଃ ପ୍ରଗତିବାଦୀ ଗୋଷ୍ଠୀ ବିଶ୍ୱାସ କରନ୍ତି ଯେ ଅତୀତ ହିଁ ମୃତ୍ୟୁ। ଯେଉଁମାନେ ପ୍ରଗତିବାଦୀ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଡେଭଲପ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଅତୀତ ହେଉଛି ମୃତ। ଅତୀତର ସାମାଜିକ ମୂଲ୍ୟବୋଧ ନିରର୍ଥକ ଆଉ ଅବାଞ୍ଛିତ। ଅତୀତର ଯେଉଁ ସାମାଜିକ ମୂଲ୍ୟବୋଧ ଥିଲା, ତାହାର କୌଣସି ଆଜିକା ଡେଟ୍ରେ କୌଣସି ରୋଲ୍ ନାହିଁ। ତାହା ହେଉଛି କ'ଣ ନା ଅବାଞ୍ଛିତ, ନିରର୍ଥକ, ତାର କୌଣସି ମୂଲ୍ୟ ନାହିଁ କି ତାର କୌଣସି ଅର୍ଥ ନାହିଁ। ତେଣୁ ମୃତ ଓ ପରିହାର୍ଯ୍ୟ ଅତୀତ ତଥା ଅତୀତର ସାମାଜିକ ମୂଲ୍ୟବୋଧ ପଛରେ ଧାବିତ ହେବା ଅର୍ଥାତ୍ ନିଶ୍ଚିତ ମୃତ୍ୟୁମୁଖରେ ପତିତ ରୋଗକୁ ଅଛଦା ଔଷଧ ଦେଇ ବଞ୍ଚାଇବାର ଅପଚେଷ୍ଟା କରିବା, ଯାହାକି ସମ୍ପୂର୍ଣ୍ଣ ଅବାସ୍ତବ ଏବଂ ସ୍ୱପ୍ନ ସଦୃଶ ଅଟେ। ତାଙ୍କ ମତରେ କ'ଣ ନା, ଯେଉଁ ଲୋକଟି ଶେଷ ମୁହୂର୍ତ୍ତରେ ମରିବା ଅବସ୍ଥାରେ ଆସିଲେ, ତା ପଛରେ ପଇସା ଖର୍ଚ୍ଚ କରିକି ଔଷଧ କିଣିବା ଯାହା, ଅତୀତର ମୂଲ୍ୟବୋଧକୁ ଯିଏକି ଅଲରେଡ଼ି ଆଜିକା ଡେଟ୍ରେ କୌଣସି କିଛି ମୂଲ୍ୟ ନାହିଁ, ମାନେ ତାଙ୍କ ହିସାବରେ, ମାନେ ଅତୀତ ଯେଉଁ ନୀତି ଆଦର୍ଶ ଥିଲା, ଯାହାର କି କୌଣସି ଆଜିକା ଡେଟ୍ରେ ମୂଲ୍ୟ ନାହିଁ, ସେ ବିଷୟରେ ମଧ୍ୟ ସ୍ୱପ୍ନ ଦେଖିବା ସମ୍ପୂର୍ଣ୍ଣ ରୂପରେ ଭୁଲ। ମାନେ ଯେଉଁମାନେ କି କ'ଣ କହୁଛନ୍ତି ନା, ଆଜିକାଲି ଯେଉଁମାନେ ମଡ଼ର୍ଣ୍ଣ ଲୋକମାନେ ଅଛନ୍ତି। ମନୁଷ୍ୟ ଓ ସମାଜ ଉଭୟଙ୍କ ଆଗେଇ ନେବାରେ ଶିକ୍ଷା ସଦାସର୍ବଦା ତା'ର ଉଦ୍ୟମ ଅବ୍ୟାହତ ରଖିଥାଏ। ମନୁଷ୍ୟ ସହିତ ସମାଜକୁ ଆଗେଇ ନେବାରେ ମଧ୍ୟ ଶିକ୍ଷା ସବୁବେଳେ ନିଜର ଉଦ୍ୟମକୁ ଜାରି ରଖିଛି। ତାପରେ କ'ଣ କହିଲା? ସମାଜର ପରିବର୍ତ୍ତନ ଯେପରି ଦ୍ରୁତଗାମୀ, ଶିକ୍ଷା ତଦନୁଯାୟୀ ମଧ୍ୟ ନିଜର ମାନ ପରିବର୍ତ୍ତନ କରିଚାଲିଥାଏ। ମାନେ କ'ଣ, ସମାଜର ପରିବର୍ତ୍ତନ ଯେମିତି ସ୍ପିଡ଼ଲି ହେବ, ସେ କ୍ଷେତ୍ରରେ ମଧ୍ୟ ଶିକ୍ଷା କ'ଣ କରିଥାଏ ନା ନିଜ ତଦନୁଯାୟୀ ମଧ୍ୟ ନିଜର ମାନକୁ ପରିବର୍ତ୍ତନ କରିକି ଚାଲିଥାଏ। ଅବଶ୍ୟ ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଉଭୟ ଓତପ୍ରୋତ ଭାବରେ ଜଡ଼ିତ। ଏହି ଦୃଷ୍ଟିକୋଣରୁ ଶିକ୍ଷା ବେଳେବେଳେ ସାମାଜିକ ପରିବର୍ତ୍ତନ ପ୍ରତ୍ୟକ୍ଷରେ ସହାୟକ ହେଉଥିବା ସ୍ଥଳେ ଆଉ କେତେବେଳେ ସାମାଜିକ ପରିବର୍ତ୍ତନ ମଧ୍ୟ ଶିକ୍ଷା ନୂତନ ରଙ୍ଗ ଦେଇଥାଏ। ତେବେ କ'ଣ କହିଲା ଏଠି? ଯଦି ଏହି ଦୃଷ୍ଟିକୋଣରୁ ଆମେ ଦେଖିବା, ଶିକ୍ଷା ବେଳେବେଳେ ସାମାଜିକ ପରିବର୍ତ୍ତନର ପ୍ରତ୍ୟକ୍ଷ ସହାୟକ ହୁଏ, ମାନେ ଡାଇରେକ୍ଟଲି ସହାୟକ ହୋଇଥାଏ। ଆଉ କେତେବେଳେ କ'ଣ ହୋଇଥାଏ ନା ସାମାଜିକ ପରିବର୍ତ୍ତନ ମଧ୍ୟ ଶିକ୍ଷା କ'ଣ କରିଥାଏ, ଗୋଟେ ନୂତନ ରଙ୍ଗ ଦେଇଥାଏ। ତେବେ ସେ କଥା ଯାହା ହେଉନା କାହିଁକି, ଶିକ୍ଷା ନିଜର ପ୍ରଗତିଶୀଳ ଭୂମିକା ହେତୁ ବିଜ୍ଞାନ, କାରିଗରୀ, ଶିଳ୍ପ, ଦର୍ଶନ, ସ୍ଥାପତ୍ୟ ଓ ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଥାଏ। ତେବେ କ'ଣ କହିଲା? ସେ ବିଷୟରେ ଯାହା ବି ଆମେ ପଢ଼ୁଛେ ସେ କଥା ଛାଡ଼ନ୍ତୁ, କିନ୍ତୁ ଆମର ଯେଉଁ ଶିକ୍ଷାଟି ରହୁଛି ତାହା ବିଜ୍ଞାନ, କାରିଗରୀ, ଶିଳ୍ପ, ଦର୍ଶନ, ସ୍ଥାପତ୍ୟ ଏବଂ ସାହିତ୍ୟ ସବୁ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଛି ଏବଂ ଫଳତଃ ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ନୂତନ ସାମାଜିକ ବ୍ୟବସ୍ଥା ତଥା ପରିବର୍ତ୍ତନ ଆଶା କରାଯାଇପାରେ। ତେବେ କ'ଣ କହିଲା ଏଠି ନା ପ୍ରତିଟି ମୁହୂର୍ତ୍ତରେ ଆମେ ଗୋଟିଏ ନୂତନ ସାମାଜିକ ବ୍ୟବସ୍ଥା ତଥା ଗୋଟେ ପରିବର୍ତ୍ତନ ଆମେ କ'ଣ ନା ଆଶା କରିପାରିବା, ଏଭଳି ଘଟିବ। ଅବଶ୍ୟ ପ୍ରଗତି ଦୁଇ ଶ୍ରେଣୀର, ଯଥା ହେଉଛି ବସ୍ତୁଗତ ଆଉ ଭାବଗତ। ତେବେ ପ୍ରଗତିକୁ ମଧ୍ୟ ଏଠି କ'ଣ ନା ଡିଭିଡେସନ୍ କରିଛି, ମାନେ ତାର କ'ଣ ନା ପାର୍ଟ ପାର୍ଟ କରିଛି। ଗୋଟେ ହେଉଛି ବସ୍ତୁଗତ ପ୍ରଗତି, ଆଉ ଗୋଟେ ହେଉଛି ଭାବଗତ। ସାଧାରଣତଃ ବସ୍ତୁଗତ ଅଗ୍ରଗତି ବିଜ୍ଞାନର ଉନ୍ନତି, ନୂତନ ଉଦ୍ଭାବନ, ନୂତନ ଆବିଷ୍କାର ଇତ୍ୟାଦିକୁ ପରିସରଭୁକ୍ତ କରୁଥିବା ସ୍ଥଳେ ଭାବଗତ ଅଗ୍ରଗତି ନୂଆ ଚିନ୍ତା, ଚେତନା, ସାହିତ୍ୟ, ଦର୍ଶନ, ଚାରୁକଳା ପ୍ରଭୃତିକୁ କ'ଣ କରିଥାଏ ନା ପରିସରଭୁକ୍ତ କରିଥାଏ। ଏହି ବସ୍ତୁଗତ ଭାବଗତ ପ୍ରଗତି ଯଦି କୌଣସି ସମୟରେ ସାମିଲ ହୋଇପାରନ୍ତା ନାହିଁ, ତେବେ ଏହି ଦୁଇ ଶ୍ରେଣୀର ପ୍ରଗତି ମଧ୍ୟରେ ବ୍ୟବଧାନ ସୃଷ୍ଟି ହୋଇଥାଏ। ତେବେ କ'ଣ କହିଲା? ଏଇ ଯେଉଁ ବସ୍ତୁଗତ ଭାବଗତ ପ୍ରଗତି ରହୁଛି, ଯଦି କୌଣସି ସମୟରେ ସାମିଲ ହୋଇପାରନ୍ତିନି, ଯଦି ଏଇ ଯେଉଁ ବସ୍ତୁଗତ ଭାବଗତ ଯଦି ଦୁଇ ଜଣ ଯଦି ସାମିଲ ହେଇପାରିବେ ନାହିଁ, ତେବେ ଏହି ଦୁଇ ଜଣର ପ୍ରଗତି ମଧ୍ୟରେ କ'ଣ ହେବ? ଗୋଟେ ବ୍ୟବଧାନ ଆମର ସୃଷ୍ଟି ହେବ। ଏବଂ ଏହି ବ୍ୟବଧାନକୁ ଶିକ୍ଷାବିତ୍ ଅଗବର୍ଣ୍ଣ ସାଂସ୍କୃତିକ ବିଲମ୍ବନ ବୋଲି ସୂଚେଇଛନ୍ତି। ତେବେ କ'ଣ, ଏଇ ଯେଉଁ ବ୍ୟବଧାନ ଏ ଦୁଇ ଜଣ ଭିତରେ ଯେଉଁ ସୃଷ୍ଟି ହୋଇଥାଏ, ତାହାକୁ ଆମର ଅଗବର୍ଣ୍ଣ ଶିକ୍ଷାବିତ୍ କ'ଣ କହିଛନ୍ତି ନା ସାଂସ୍କୃତିକ ବିଲମ୍ବନ ବୋଲି ସୂଚେଇଛନ୍ତି। ବୁଝିପାରୁଛ? ଏ ଯେ ପରୀକ୍ଷାରେ ସାଂସ୍କୃତିକ ବିଲମ୍ବନ କାହାକୁ କହିବ ପଚାରିବ, ଯଦି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଆରାମସେ ଲେଖିପାରିବ। ତାପରେ କ'ଣ ହେଲା? ତାପରେ ଦେଇଛି, ଯାହା ହେଉନା କାହିଁକି ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟକୁ ଉତ୍ସାହିତ କରିବା ଉଚିତ। ତେବେ କ'ଣ କହିଲା ଏଠି? ସେ କଥା ଯାହା ହେଉନା କାହିଁକି, ଯେଉଁ ଶିକ୍ଷାର ଯେଉଁ ପ୍ରଗତିଶୀଳ କାର୍ଯ୍ୟ ରହୁଛି, ତାକୁ ଉତ୍ସାହିତ କରିବା ନିହାତି ଦରକାର। ନଚେତ୍ ସାମାଜିକ ପରିବର୍ତ୍ତନ ଓ ସାମାଜିକ ପ୍ରଗତି ଧୀର ମନ୍ଥର ହୋଇଯିବ। ଯଦି ଶିକ୍ଷାକୁ ଆମେ ସ୍ପିଡ଼ ଅପ୍ ନ କରିବା, ତ ସମାଜରେ ଯେଉଁ ପରିବର୍ତ୍ତନ ଘଟୁଛି, ସମାଜରେ ଯେଉଁ ପ୍ରଗତି ଘଟୁଛି, ତାହା କ'ଣ ନା ଧୀର ହୋଇଯିବ, ମାନେ ସ୍ଲୋ ହୋଇଯିବ। ଏହି ପରିପ୍ରେକ୍ଷୀରେ ଶିକ୍ଷାବିତ୍ ଜନ୍ ଡୁଇ ମତ ଦିଅନ୍ତି ଯେ ଶିକ୍ଷା ଓ ସମାଜ ମଧ୍ୟରେ ଅବିରାମ ଭାବରେ କ୍ରିୟା ପ୍ରତିକ୍ରିୟା ଚାଲୁଥିବାରୁ ଶିକ୍ଷା ସମାଜକୁ, ସମାଜ ଶିକ୍ଷାକୁ ପ୍ରଭାବିତ କରେ। ତେବେ କ'ଣ କହିଲା ଏଠି ନା ଆମର ଶିକ୍ଷାବିତ୍ ଜନ୍ ଡୁଇ କ'ଣ କହନ୍ତି ନା ଶିକ୍ଷା ଓ ସମାଜ ମଧ୍ୟରେ ଅବିରାମ ଭାବରେ ଯେଉଁ କ୍ରିୟା ପ୍ରକ୍ରିୟା ଆମର ଚାଲୁଛି, ସେଥିପାଇଁ ଶିକ୍ଷା ସମାଜକୁ ଆଉ ସମାଜ ଶିକ୍ଷାକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଯେଉଁ ଦୁଇ ଜଣ ଭିତରେ କ୍ରିୟା ପ୍ରତିକ୍ରିୟା ଚାଲୁଛି, ଇଏ ତାକୁ ମାନେ ପ୍ରଭାବିତ କରିଥାଏ, ସିଏ ତାକୁ ପ୍ରଭାବିତ କରିଥାଏ। ସୁତରାଂ ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ସାମାଜିକ ପରିବର୍ତ୍ତନ ଦିଗରେ ଏକାନ୍ତ କାମ୍ୟ। ସେଥିପାଇଁ କ'ଣ କହିଲା ନା ଶିକ୍ଷାର ଯେଉଁ ପ୍ରଗତିଶୀଳ କାର୍ଯ୍ୟ ରହୁଛି, ତାହା ସାମାଜିକ ପରିବର୍ତ୍ତନରେ ନିହାତି ଦରକାର। ତାପରେ କ'ଣ ଦେଲା? ଥାର୍ଡ଼ ପଏଣ୍ଟରେ ଦେଲା କ'ଣ ନା ଶିକ୍ଷାର ନିରପେକ୍ଷ ଭୂମିକା। ସେ ବିଷୟରେ କ'ଣ ଦେଇଛି ଦେଖିବା, ଯେଉଁଟାକି ଲାଷ୍ଟ ପଏଣ୍ଟ ରହୁଛି ନା ମୁଖ୍ୟତଃ ଶିକ୍ଷାର ନିରପେକ୍ଷ ଭୂମିକା ଶିକ୍ଷାର ଆଲୋଚିତ ରକ୍ଷଣଶୀଳ କାର୍ଯ୍ୟ ଓ ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ମଧ୍ୟରେ ଏକ ସଂହତି ସୃଷ୍ଟି କରିଥାଏ। ତେବେ କ'ଣ କହିଲା ଏଠି ନା ଶିକ୍ଷାର ଯେଉଁ ନିରପେକ୍ଷ ଭୂମିକା ରହୁଛି, ଶିକ୍ଷାର ଯେଉଁ ଆଲୋଚିତ ରକ୍ଷଣଶୀଳ କାର୍ଯ୍ୟ ରହୁଛି, ତାହା ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ମଧ୍ୟରେ ଗୋଟେ ସଂହତି ସୃଷ୍ଟି କରିଥାଏ। ଏକଥା ସତ୍ୟ ଯେ ଅତୀତକୁ ସମ୍ପୂର୍ଣ୍ଣ ସମ୍ମାନ ଦେଲେ ବର୍ତ୍ତମାନର ବିକାଶ ପ୍ରତିହତ ହୁଏ ଏବଂ ଅତୀତକୁ ଭୁଲି ବର୍ତ୍ତମାନ ଉପରେ ଅଧିକ ଗୁରୁତ୍ୱ ଦେଲେ ଏହା ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ଥାଏ। ମାନେ କ'ଣ କହିଲେ ଏଠି ନା ଯଦି ଆମେ ଅତୀତକୁ ସମ୍ପୂର୍ଣ୍ଣ ସମ୍ମାନ ଦେବା, ତାହେଲେ ବର୍ତ୍ତମାନ ବିକାଶ ପ୍ରତିହତ। ଯଦି ଅତୀତରେ ଆମେ ବୁଡ଼ିକି ରହିବା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ବିକାଶ ଘଟୁଛି ତାହା କ'ଣ ହେବ ନା ସ୍ଲୋ ହୋଇଯିବ। ଏବଂ ଅତୀତକୁ ଯଦି ବର୍ତ୍ତମାନ ଉପରେ ଅଧିକ ଗୁରୁତ୍ୱ ଦେବା, ତାହେଲେ ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ରହିଛି। ତେବେ ଅତୀତକୁ ଯଦି ଆମେ ବର୍ତ୍ତମାନ ଭଳି ଆମେ ଗୁରୁତ୍ୱ ଦେବା, ଇମ୍ପୋର୍ଟାନ୍ସ ଦେବା, ତାହେଲେ ବର୍ତ୍ତମାନ ମଧ୍ୟ ଆମେ ସ୍ଲୋ ହେଇଯିବା। ଉଦାହରଣ ସ୍ୱରୂପ, କୌଣସି ନୂତନ ଗୃହ ନିର୍ମାଣରେ ଆମକୁ ଯେତିକି ଶ୍ରମ, ସମୟ, ଅର୍ଥ ଅପଚୟ କରିବାକୁ ପଡ଼ିଥାଏ, ତେବେ ପୁରାତନ ମୂଳଦୁଆ ଉପରେ ନିର୍ମିତ ଗୃହରେ ଠିକ୍ ସେତିକି ଶ୍ରମ, ସମୟ ଓ ଅର୍ଥ ବ୍ୟୟ କରିବାକୁ ପଡ଼ିନଥାଏ। ମାନେ କ'ଣ କହିଲେ ଏଠି ନା ଗୋଟେ ଘରଟା ପୁରୁଣା ଘର ଅଛି, ତାକୁ ମେଣ୍ଟେନାନ୍ସ କରିକି ତିଆରି କରିବାରେ ଯେତିକି ସମୟ, ଅର୍ଥ ଯେତିକି ଦରକାର ହୁଏ, ଆଉ ଗୋଟେ ନୂଆ ରୂପରେ କୌଣସି ଗୋଟେ ଘର ତିଆରି କରିବାରେ ମଧ୍ୟ ସେତିକି ସମୟ ଲାଗେ କି? ଯେଉଁଟା ଆଗରୁ ହେଇଯାଇଛି ତାକୁ ମେଣ୍ଟେନାନ୍ସ କରିବାକୁ ସମୟ କମ୍ ଲାଗେ। ଏହି ଦୃଷ୍ଟିକୋଣରୁ ଶିକ୍ଷାର ଅତୀତ ସାମାଜିକ ମୂଲ୍ୟବୋଧ ସଂସ୍କୃତିକୁ ଆଖି ଆଗରେ ରଖି ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଗୋଟେ କ'ଣ ନା ନିହାତି ଯୁଗ ଉପଯୋଗୀ। ମାନେ କ'ଣ, ଏଇ କ୍ଷେତ୍ରକୁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ରରେ କେଉଁ ପରିବର୍ତ୍ତନ ଦରକାର, କେଉଁ ପରିବର୍ତ୍ତନ ଆଣିବା ଦ୍ୱାରା ସମାଜର କଲ୍ୟାଣ ହେବ, ବ୍ୟକ୍ତିର ବି ନିଜର କଲ୍ୟାଣ ହେବ, ତାହାକୁ ଆମେ ଖୋଜିକି ବାହାର କରିବା ଦରକାର ଏବଂ ତାହା ଯୁଗ ଉପଯୋଗୀ ମଧ୍ୟ ହେବା ଦରକାର। ତେବେ ଏହାକୁ ଯଦି ଯୁଗ ଉପଯୋଗୀ ଆମେ କରାଇ ପାରିଲେ ଶିକ୍ଷା ନିରପେକ୍ଷ ଭୂମିକା ସାର୍ଥକ ହେଲା ବୋଲି ଧରି ନେବାକୁ ପଡ଼ିବ। ତେବେ କ'ଣ ନା ଏହାକୁ ଯଦି ଆମେ ଯୁଗ ଉପଯୋଗୀ କରିପାରିବା, ତାହେଲେ ଶିକ୍ଷାର ଯେଉଁ ଭୂମିକାଟି ରହୁଛି ତାହା କ'ଣ ନା ସଫଳ ହେବ ବୋଲି ଆମେ କହିପାରିବା। ଆବଶ୍ୟକ ସାମାଜିକ ବ୍ୟବସ୍ଥାରେ ଶିକ୍ଷାର ଏକ ନିରପେକ୍ଷ ଭୂମିକା ସମ୍ପାଦନ ଏତେ ଦୂର ସହଜସାଧ୍ୟ ନୁହେଁ କି ସରଳ ମଧ୍ୟ ନୁହେଁ। ନିରପେକ୍ଷତା ଅବଲମ୍ବନ କରିବା ଶିକ୍ଷା ପାଇଁ କଷ୍ଟକର ବ୍ୟାପାର ଅଟେ। ତେବେ କ'ଣ ନା କୌଣସି ପକ୍ଷପାତ ନ କରିବା ଶିକ୍ଷା କ୍ଷେତ୍ରରେ କ'ଣ ନା ଗୋଟେ କଷ୍ଟକର ବ୍ୟାପାର ଅଟେ। ତେବେ ସାମାଜିକ ପରିବର୍ତ୍ତନ ସମାଜ ପାଇଁ ଗୋଟେ ନିରାଟ ସତ୍ୟ। ତେଣୁ ଶିକ୍ଷା ସମାଜ ପରିବର୍ତ୍ତନରେ ଆଲୋଚିତ ତ୍ରିବିଧ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ କ'ଣ କହିଲା ନା ଶିକ୍ଷା ଆମ ସମାଜର ପରିବର୍ତ୍ତନର କ୍ଷେତ୍ରରେ କ'ଣ କରିଥାଏ? ଗୋଟେ ତ୍ରିବିଧ ଭୂମିକା ଗ୍ରହଣ କରିଥାଏ। ବାସ୍ତବିକ ଶିକ୍ଷା ସାମାଜିକ ପରିବର୍ତ୍ତନରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ କାର୍ଯ୍ୟ କରିଥାଏ। ତେବେ କ'ଣ ନା ରିଏଲିଷ୍ଟିକ୍ ଯଦି ଆମେ କହିପାରିବା, ସାମାଜିକ ପରିବର୍ତ୍ତନରେ ଆମର ଯେଉଁ ଶିକ୍ଷାଟି ରହୁଛି ତାହା କ'ଣ କରୁଛି ନା ଗୋଟେ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ତେବେ ଯଦି ଏହି ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ ସମାଜର ପରିବର୍ତ୍ତନରେ ଶିକ୍ଷାର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଉଲ୍ଲେଖନୀୟ ମଧ୍ୟ। ତେବେ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ଶିକ୍ଷାର ଭୂମିକା ରହୁଛି, ତାହା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉଲ୍ଲେଖନୀୟ ମଧ୍ୟ ଆମେ କହିପାରିବା। ତେବେ ଏହିଭଳି ଟାଇପ୍ର ଶିକ୍ଷାର କ'ଣ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ତାପରେ ଏକ ଲଙ୍ଗ କୋଶ୍ଚିନ୍ ଆମେ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓ ମୁଁ ଆପଣଙ୍କ ସହିତ ଯାହା ଡିସ୍କସନ୍ କଲି, ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ମୋ ସହିତ ଡାଇରେକ୍ଟ ମେସେଜରେ କଥା ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।